କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭୁବନେଶ୍ୱରରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରର ବିଜେପି ସରକାର ଏବଂ ଓଡ଼ିଶାର ବିଜେଡି ସରକାରଙ୍କର ମଡେଲ ସମାନ। ଏଠାରେ ବଡ଼ ବଡ଼ ଶିଳ୍ପପତିମାନେ ସରକାରଙ୍କୁ ପାଣ୍ଠି ଯୋଗାଉଛନ୍ତି। ଜନତାଙ୍କ ସ୍ୱର ଶୁଣିବାକୁ କେହି ନାହାନ୍ତି। ଉଭୟ ସରକାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ପରିଚାଳିତ। କିନ୍ତୁ କଂଗ୍ରେସ ଏହି ମଡେଲରେ ବିଶ୍ୱାସ କରେ ନାହିଁ। ଆମେ ଲୋକଙ୍କ ମତାମତକୁ ନେଇ ସରକାର ଚଳାଇବାକୁ ଚାହୁଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବୁଦ୍ଧିଜୀବୀ ସମ୍ମିଳନୀରେ ଉପସ୍ଥିତ ବ୍ୟକ୍ତିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ରାହୁଲ। ଏହା ସହିତ ସେ ମୋଦି ଏବଂ ରାହୁଲଙ୍କ ମଧ୍ୟରେ, ମୋଦି ଏବଂ ନବୀନଙ୍କ ମଧ୍ୟରେ ଭିତିରି ବୁଝାମଣା ରହିଛି ବୋଲି ଅଭିଯୋଗ କରିଛନ୍ତି। ସେ ଜିଏସଟି ହେଉ କି ବିମୁଦ୍ରୀକରଣ, ମୋଦି ସରକାରଙ୍କର ସବୁ ନିଷ୍ପତ୍ତିକୁ ନବୀନ ସମର୍ଥନ କରିଆସିଛନ୍ତି। ନବୀନ ବାବୁ କେବେ ଲୋକଙ୍କ ସହ ଆଲୋଚନା କରିବା ଦେଖିଛନ୍ତି କି ବୋଲି ଟିପ୍ପଣୀ କରିଛନ୍ତି ରାହୁଲ।
Problem with him. I realize that he disagrees with me, and I disagree with him, and I will fight him, and I will try and make sure he is not Prime Minister. But I don't hate him. I give him the right to have his opinion. And frankly, this is Orissa's spirit. This is the spirit that takes a warrior like Ashok, who suddenly transforms and says, listen, actually, I don't need to hate people. This is your culture, and frankly, it's Indian culture. What is being spread about today by the BJP and RSS as Indian culture, this is not Indian culture.